ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଭଲ ନିଯୁକ୍ତି ଆସିଯାଇଛି। ଅଟୋମିକ୍ ଏନର୍ଜି ଡିପାର୍ଟମେଣ୍ଟ ପକ୍ଷରୁ ଆସିଛି ଏହି ନିଯୁକ୍ତି। ଏହା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, କେବଳ ଥରେ ମାତ୍ର ନିଶ୍ଚୟ ଭାବରେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଅର୍ଗାନାଇଜେସନ୍ ନେମ୍ ରହିଛି Department of Atomic Energy। Post name କ'ଣ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ। ଜୁନିୟର ପରଚେଜ୍ ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟୋର କିପର। ଟୋଟାଲ୍ 63ଟି ପୋଷ୍ଟ ବାହାରିଛି। ସେଥିରୁ ୟୁଆର୍ ମାନଙ୍କ ପାଇଁ 27ଟି, EWS ମାନଙ୍କ ପାଇଁ 6ଟି, OBC ମାନଙ୍କ ପାଇଁ 17ଟି, SC ମାନଙ୍କ ପାଇଁ 9ଟି, ST 4ଟି। ଏହିପରି ଟୋଟାଲ୍ 63ଟି ପୋଷ୍ଟ ବାହାରିଛି। ଜବ୍ କ୍ୟାଟେଗୋରୀ ଦେଖନ୍ତୁ, Government of India, India government job ଅଟେ। ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ରହିଛି। ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିବେ, ଅର୍ଥାତ୍ କୌଣସି ସାଇବର କ୍ୟାଫେ କିମ୍ବା ନିଜ ମୋବାଇଲ ଦ୍ୱାରା ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, based on objective and description examination, ଅର୍ଥାତ୍ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଥ୍ରୋରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ ହେବ। ସ୍ୟାଲେରୀ ଦେଖନ୍ତୁ, ପୁରା 22,500 ରହିଛି ଆପଣଙ୍କ ମାସିକ ଦରମା। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ, UR, OBC, EWS ମାନଙ୍କ ପାଇଁ 100 ଟଙ୍କା, କିନ୍ତୁ SC, ST, BC ମାନଙ୍କ ପାଇଁ ଜିରୋ ଅଟେ। Who can apply? All candidate apply କରିପାରିବେ। ଇଣ୍ଡିଆର, ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଇନ୍ ଇଣ୍ଡିଆରେ, ଅର୍ଥାତ୍ ଫ୍ରେଣ୍ଡସ୍, ଆପଣଙ୍କୁ ଇଣ୍ଡିଆରେ ଜବ୍ ମିଳିବ। How to apply? Online process ରହିଛି, ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏଜୁକେସନ୍ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, diploma in electrical, medical, electronics କିମ୍ବା କମ୍ପ୍ୟୁଟର ସାଇନ୍ସ ୱିଥ୍ 60%। ଯଦି ଆପଣ ଡିପ୍ଲୋମା କରିଛନ୍ତି, ଇଲେକ୍ଟ୍ରିକାଲ କରିଛନ୍ତି କିମ୍ବା ମେକାନିକାଲ କରିଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ କରିଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସ ଉପରେ ଡିପ୍ଲୋମା କରିଛନ୍ତି ଆଉ ଆପଣଙ୍କ 60% ଆସିଯାଇଛି, ମିନିମମ୍ 60% ରହିଛି, ସେତେବେଳେ ଆପଣ ଏହି ପୋଷ୍ଟକୁ ନିଶ୍ଚୟ ଭାବରେ ଆପ୍ଲାଏ କରନ୍ତୁ। ଏବେ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 27 ବର୍ଷ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଚାଲନ୍ତୁ ଜାଣିବା। ଷ୍ଟାର୍ଟିଂ ଡେଟ୍ ରହିଛି ଅନଲାଇନ୍ ଆପ୍ଲାଏର 28/11/2020, ଅର୍ଥାତ୍ ଫ୍ରେଣ୍ଡସ୍, ନଭେମ୍ବର 28ରୁ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 27/12/2020, ଡିସେମ୍ବର 27 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ହେଲେ ଏହି କ୍ଲିକ୍ here ଉପରକୁ କ୍ଲିକ୍ କରିବେ, ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ସେହିପରି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି କ୍ଲିକ୍ here ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ ଆଉ ଏହି ଜବ୍ର ପୁରା ଡିଟେଲ୍ସ ଜାଣିନେବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ଯଦି ଆପଣ ଫ୍ରେଣ୍ଡସ୍ ଡିପ୍ଲୋମା କରିଛନ୍ତି ଆଉ ଏ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ତେବେ ଥରେ ଏହି PDF ଫାଇଲ୍କୁ ପଢ଼ନ୍ତୁ ଏବଂ ନିଶ୍ଚୟ ଭାବରେ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଆପଣଙ୍କୁ କେବଳ ଗୋଟିଏ ଏକ୍ଜାମିନେସନ୍ ଥ୍ରୋରେ ଏଥିରେ ସିଲେକ୍ସନ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।